ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ। ସମସ୍ତ ଦେବାଦେବୀଙ୍କର ପୁନର୍ବାର ସ୍ତୁତିଗାନ କରୁଛୁ, କାରଣ ଗତକାଲିର ଆନ୍ଦୋଳନ ନିଶ୍ଚିତ ଭାବରେ ସେପ୍ଟେମ୍ବର 1 ଆନ୍ଦୋଳନ ସଫଳ ହେଇଛି ବୋଲି କହିବି। ଗାଁ ସାଥୀମାନଙ୍କର ଜିଲ୍ଲାପାଳ ଅଫିସ ଆଗରେ ଯେଉଁ ଆନ୍ଦୋଳନ, କାହିଁକି ନା ସବୁଠୁ ବଡ଼ ସହଯୋଗ ମିଳିଲା, ସବୁଠୁ ବଡ଼ ଆମକୁ ପ୍ରଭୁଙ୍କର ଆଶୀର୍ବାଦ ମିଳିଲା ଯେ ପାଣିପାଗ ପ୍ରାୟତଃ ଜିଲ୍ଲା ଜିଲ୍ଲାର ହେଡ଼କ୍ୱାର୍ଟର ଆଗରେ ହେଡ଼କ୍ୱାର୍ଟରରେ ଠିକ୍ ରହିଲା। ଜିଲ୍ଲାପାଳ ଅଫିସରେ ଯେଉଁ ଆନ୍ଦୋଳନ କଲେ, ପାଖାପାଖି ଆଜିକି ମିଶେଇକି 19ଟି ଜିଲ୍ଲା ହେଲା। ଏଇ ଜିଲ୍ଲାମାନଙ୍କରେ ଯେଉଁ ପାଣିପାଗ ଆମକୁ ପ୍ରତି ମାନେ ସବୁଆଡ଼େ ଭୁବନେଶ୍ୱରରେ କାଲି ପର୍ଯ୍ୟାପ୍ତ ବର୍ଷା, ଦିନ ପାଖାପାଖି 12ଟା 12:30 ପରେ 3ଟା 4ଟା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ବର୍ଷା ଭୁବନେଶ୍ୱର ହେଡ଼କ୍ୱାର୍ଟର ହେଉଥିଲା, ମୁଖ୍ୟାଳୟରେ, ରାଜ୍ୟ ରାଜଧାନୀ ମୁଖ୍ୟାଳୟରେ। ମାତ୍ର ଜିଲ୍ଲା ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଆଗରେ ଯେଉଁଠି ଧାରଣା ଚାଲିଥିଲା, ସେଠାରେ ବିଶେଷ ଭାବରେ ପ୍ରତିକୂଳ ପାଗ ରହିଲା ନାହିଁ, ଯେଉଁଥିପାଇଁ କି ଆମେ ନିଶ୍ଚିତ ଭାବରେ ପରମପିତା ପରମେଶ୍ୱରଙ୍କୁ ଏଥିପାଇଁ ଗଭୀର କୃତଜ୍ଞତା ଏବଂ ତାଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ନତମସ୍ତକ ହେବା, ନମନ ଜଣାଇବା। ଇଏ ହେଉଛି ପ୍ରଥମ କଥା। କାରଣ ଉଦ୍ୟମ ଉଦ୍ୟମାନେ ହିଁ ସିଦ୍ଧ୍ୟନ୍ତି ବା ଚେଷ୍ଟାରେ ହିଁ ଫଳ ନିଶ୍ଚୟ ଭଲ ଥାଏ। ତେଣୁ ଆଗକୁ କ'ଣ ହେବ, ଆମ ଲକ୍ଷ୍ୟ କେତେ ପୂରଣ ହେବ, ସେଇଟା ସେ ଈଶ୍ୱରଙ୍କୁ ଜଣା, ସରକାରଙ୍କୁ ଜଣା। ଆମର ଉଦ୍ୟମଟା ନିଶ୍ଚିତ ଭାବରେ କାଲି ପ୍ରଭାବୀ ହେଲା ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି 1000 ସଂଖ୍ୟା, ବଲାଙ୍ଗୀରରେ, ଗଜପତିରେ, ଆପଣଙ୍କର କୋରାପୁଟ, ମାଲକାନଗିରି, ଆପଣଙ୍କର କନ୍ଧମାଳ, କେଉଁଝର ଆଉ ଅନୁଗୁଳ, ଢେଙ୍କାନାଳ, ଆପଣମାନଙ୍କର ଯେଉଁଭଳି ଭାବରେ ନୂଆପଡ଼ା, ବରଗଡ଼, ଆପଣଙ୍କର ବିଭିନ୍ନ ଜିଲ୍ଲାରେ, ମୁଁ ସବୁ ଜିଲ୍ଲାର 18ଟା ଜିଲ୍ଲା ହଠାତ୍ ନାମ ଧରିପାରୁନି, ଯେଉଁ ଯେଉଁ ଜିଲ୍ଲାରେ ଆପଣ ପ୍ରଭାବୀ ଭାବରେ ଆନ୍ଦୋଳନ କଲେ, ଆପଣ ନିଶ୍ଚିତ ଭାବରେ ଉତ୍ତରାଞ୍ଚଳରେ ଉତ୍ତର ଓଡ଼ିଶାରେ 4ଟାରୁ 2ଟି ଜିଲ୍ଲା ହେଲା, ପୂର୍ବ ଓଡ଼ିଶାରେ 8 9ଟିରୁ 4ଟି ଜିଲ୍ଲା ହେଲା, ଦକ୍ଷିଣାଞ୍ଚଳରେ 7ଟାରୁ 5ଟି ଜିଲ୍ଲା ସରିଲା ଏବଂ ଆପଣଙ୍କର ପଶ୍ଚିମାଞ୍ଚଳରେ 10ଟିରୁ 6ଟି ଜିଲ୍ଲା ସରିଲା କାଲି, ଗତକାଲି। ଆଜି ହେଉଛି ନବରଙ୍ଗପୁର, ଯାଜପୁର ଏବଂ ରାୟଗଡ଼ା। ଏମିତି ମୋ ପାଖରେ ଯାହା ସୂଚନା ଅଛି, ଏମିତି ପାଖାପାଖି 19-20 ଜିଲ୍ଲା ଯେଉଁଭଳି ଭାବରେ ଆନ୍ଦୋଳନ କଲେ, ସେଥିପାଇଁ ସମସ୍ତଙ୍କୁ ଆମେ ରାଜ୍ୟ କମିଟି ବା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଗଭୀର କୃତଜ୍ଞତା, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ। ବାସ୍ତବିକ ୟା ପରେ ଆନ୍ଦୋଳନ ବହୁତ ଦିନ ହେଲା ବନ୍ଦ ଥିଲା କରୋନା ପାଇଁ, ଆମେ ପୁଣି ଜାଗ୍ରତ ହେଇଛନ୍ତି। ତୃତୀୟ ପର୍ଯ୍ୟାୟରେ ଏଇଟା ଆମର ଜାଗରଣ ଚାଲିଛି ମୋର 8 ବର୍ଷ ଆମ ନେତୃତ୍ୱ ଭିତରେ। ତେଣୁ ଏଇ ଜାଗରଣଟା ଆଗକୁ ବହୁତ ଚାଲିବ, ଏଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ ଜଣାଉଛୁ। କାହିଁକି ନା ସରକାର ଚିଠିରେ ଚିଠିରେ 14 ବର୍ଷ ବା 13 ବର୍ଷ ବିତିଲା ପରେ ବନବାସ ସରିବାକୁ ଯାଉଛି। ତେଣୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ଆସନ୍ନ ବା ନିଶ୍ଚିତ ହେବ। ଏହା ଗତକାଲିର କ୍ୟାବିନେଟ୍ ମୋହରରୁ ଆପଣ ଜାଣିପାରିଥିବେ ଯେ ନିଶ୍ଚିତ ଭାବରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ରାୟ ଅନୁସାରେ 50% ଆସନ ସଂରକ୍ଷଣ ପ୍ରସଙ୍ଗରେ କ୍ୟାବିନେଟ୍ ତାର ମୋହର ବଜେଇଛି ଏବଂ ବିଲ୍ ଉପସ୍ଥାପନ ହେବା ଆରମ୍ଭ ହୋଇଛି ଏବଂ ଏହା ପାରିତ ହେବ ଏବଂ ବିଧାନସଭାରେ ଏହା ଗୃହୀତ ହେଲା ପରେ ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ବାଟ ଫିଟିବ ଏବଂ ଡ୍ୟୁ ଟାଇମ୍ରେ 2022 ଫେବୃଆରୀରେ ତାର ମାର୍ଚ୍ଚରେ ସରୁଛି ତାର ଅବଧି, ଶେଷ ଅବଧି ଭିତରେ ହେବ। ତେଣୁ ୟାରି ଭିତରେ ଆମକୁ ଆମର ବାକିତକ ସଫଳତା ପାଇବାକୁ ହେଲେ ବା ଯେଉଁ 5 ଦଫା ଦାବି ଆମେ ଜଣେଇଛୁ ମାନ୍ୟବର ମହାମହିମ ରାଜ୍ୟପାଳ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଆମେ ବିନମ୍ରତାର ସହ ଆଉଥରେ ରାଜ୍ୟ ସରକାର ନିବେଦନ କରିବୁ ଯେ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ସମସ୍ତ ଗାଁ ସାଥୀଙ୍କୁ ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ପ୍ରଦାନ କରାଯାଉ। ଠିକ୍ ସେହିଭଳି 3ଟି ଚିଠି ଯେଉଁଭଳି ଆମ ବିପକ୍ଷରେ ଯେଉଁ ଯାଉଛି, ମିଶନ ଶକ୍ତିରେ ଗୋଟିଏ ଏବଂ 2ଟି ପଞ୍ଚାୟତ ରାଜ ଚିଠି, 29 ଜୁଲାଇ ଏବଂ 17 ଅଗଷ୍ଟ ହେଉଛି ପଞ୍ଚାୟତ ରାଜ ଚିଠି ଏବଂ 19ରେ ହେଇଛି ମିଶନ ଶକ୍ତି ତରଫରୁ, ଆମେ ତାକୁ ପ୍ରତ୍ୟାହାର କରିବା ପାଇଁ ପୁଣି ଥରେ ନିବେଦନ ଜଣାଉଛୁ। ଠିକ୍ ସେମିତି ଆମର ତୃତୀୟ ଦାବି ହିସାବରେ 10 ଦିନ 100 ଦିନକୁ ଯେଉଁ ଲେଖିଛନ୍ତି ବାର ବାର ଚିଠି ଗାଁ ସାଥୀ ମେଟ୍ମାନଙ୍କ ପାଇଁ, ତାର ସଷ୍ଟେନେବଲ୍ ଲାଇଭଲିହୁଡ଼ ପାଇଁ ଆମକୁ 10 ଦିନ 100 ଦିନ, ମାସକୁ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟି ଦେବେ ବୋଲି ତାକୁ ମଧ୍ୟ ଗ୍ୟାରେଣ୍ଟେଡ୍ କାମ ଆଉ ପ୍ରାପ୍ୟ ଦିଆଯାଉ। ଠିକ୍ ସେମିତି ସମସ୍ତ ଗାଁ ସାଥୀ ମେଟ୍ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, କୋଭିଡ଼ ସହାୟତା 20,000 ଉର୍ଦ୍ଧ୍ୱ ମିଳୁ ଏବଂ ଆମର ଜବ୍ କାର୍ଡ଼ଧାରୀ ଯେଉଁମାନେ ମାସକୁ ବର୍ଷକୁ 100 ଦିନର କାମ ପାଉଛନ୍ତି, ତାଙ୍କୁ 200 ଦିନର କାର୍ଯ୍ୟ ନିଶ୍ଚିତ ଭାବରେ ଦେବା ପାଇଁ ସେ ପରିବାରମାନଙ୍କୁ ଆମେ ନିବେଦନ କରିଛୁ ଏବଂ ଏଥିସହିତ 215 ଟଙ୍କା ଦୈନିକ ମଜୁରୀକୁ 300 କେତେ ଉପରେ ଉର୍ଦ୍ଧ୍ୱକୁ ନିଆଯାଉ। ତେବେ ଆମେ ଯେଉଁ ବାକି 19 ଜିଲ୍ଲା ରହିଗଲେ, ବାକି ଯେଉଁ 19ରୁ 19 ଜିଲ୍ଲା ଗଲା ଏବଂ 30ରୁ ଯେଉଁ 11 ଜିଲ୍ଲା ରହିଗଲେ, ସେମାନଙ୍କୁ ନିବେଦନ କରିବୁ ଆଜି 2 ତାରିଖ, କାଲି 3, 4, 4 ତାରିଖ ସୁଦ୍ଧା କାର୍ଯ୍ୟକ୍ରମ ସାରିବେ। 5ରେ ବହୁତ ଭଲ ସଂଗଠକମାନେ ପ୍ରତି ବ୍ଲକରୁ 3ରୁ ମିନିମମ୍ 3, ମ୍ୟାକ୍ସିମମ୍ 7 ଏବଂ ପ୍ରତି ଜିଲ୍ଲାରୁ ଅତି କମରେ 7, ଅତି ବେଶୀରେ 21, ସେମାନେ ଓଲ୍ଡ ଟାଉନ୍ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଆମର ଯେଉଁ ମିଟିଂ ପ୍ଲେସ୍ ଅଛି, ଡାଲମିଆ ଧର୍ମଶାଳା, କୋରାପୁଟ ଭବନ, ବିଭିନ୍ନ ଜାଗାରେ ଆମେ ରହିବାର ବ୍ୟବସ୍ଥା କରିଛେ। ସବୁ ଜାଗାରେ କୋଭିଡ ନିୟମକୁ ମାନିକି ଶୃଙ୍ଖଳିତ ଭାବରେ ଆସିବେ ଆଉ ଆମକୁ ସହଯୋଗ କରିବେ। ସଂଗଠନକୁ ଆମେ ନିଶ୍ଚିତ ଭାବରେ ସଜାଡ଼ିବା ଏବଂ ଗଠନମୂଳକ ଭାବରେ ଆମେ ଆନ୍ଦୋଳନ କରିବା। 7 ତାରିଖ ଦିନ ଆମେ ନିଶ୍ଚିତ ଭାବରେ କୋଭିଡ ନିୟମକୁ ମାନି ସରକାରଙ୍କ ପୋଲିସ ପ୍ରଶାସନକୁ ସମ୍ମାନ ଦେଇ ଗଭୀର ଭାବରେ ଆମେ ନିଜର ଦୁଃଖକୁ ଜଣାଇବା ପାଇଁ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଭିତରେ ଆମେ 7 ତାରିଖ ଦିନ ସାରା ରାଜ୍ୟର ଗାଁ ସାଥୀମାନଙ୍କୁ ଆମେ ନିବେଦନ କରିଥିଲୁ ଆମେ ଆନ୍ଦୋଳନ କରିବା ପାଇଁ ଏବଂ ଗଣତାନ୍ତ୍ରିକ ଧାରାରେ ନିବେଦନ କରିବା ପାଇଁ ବିଧାନସଭାରେ ବା ସରକାରଙ୍କ ପାଖରେ ବା ରାଜ୍ୟ ସରକାରଙ୍କ ପାଖରେ। ତ ଠିକ୍ ସେମିତି ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ କରିବି, ନିଜ ନିଜ ବିଧାୟକ ବିଧାୟିକାମାନଙ୍କୁ ଦଳମତ ନିର୍ବିଶେଷରେ, ସେମାନେ ଆମ ଲୋକପ୍ରତିନିଧି, ସେମାନେ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ, ସେମାନଙ୍କର ସାମ୍ବିଧାନିକ ଅଧିକାର ଅଛି ବିଧାନସଭାରେ ଆମ ପାଇଁ ସ୍ୱର ଉତ୍ତୋଳନ କରିବାର। ତେଣୁ ସେମାନଙ୍କୁ ମଧ୍ୟ ଆମେ ହ୍ୱାଟ୍ସଆପ୍ ଜରିଆରେ ପଠେଇବା, ଫୋନ୍ କରିବା, ଲେଖା ଦେବା, ଭିଡ଼ିଓ ଅଡ଼ିଓ ଯେତେ ହେଇଛି ଆନ୍ଦୋଳନରେ ତାକୁ ସବୁ ପଠେଇବା ଏବଂ ଆମ କଥାକୁ ବିଧାନସଭା ଗୃହ ଭିତରେ, ବିଧାନସଭା ବାହାରେ ସ୍ୱର ଉତ୍ତୋଳନ ପାଇଁ ନିବେଦନ କରିବା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆନ୍ଦୋଳନକୁ ବଞ୍ଚାଇ ରଖିଛନ୍ତି, ସଂଗଠନକୁ ବଞ୍ଚାଇ ରଖିଛନ୍ତି। ଏଥିସହିତ ମନରେଗା କାର୍ଯ୍ୟ ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ଚାଲିଛି। ଯେଉଁଠି ଯାହା ଚାଲି ତାକୁ ଆଗେଇ ନେବା ଏବଂ ଜବ୍ କାର୍ଡ଼ ଧାରୀଙ୍କୁ ଯେଉଁ ମରୁଡ଼ି ପୀଡ଼ିତ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଲାଣି ମରୁଡ଼ିର, ସବୁ ଜବ୍ କାର୍ଡ଼ ଧାରୀଙ୍କୁ କେମିତି କାମ ଦେବା, କିଭଳି ଭାବରେ ଡିମାଣ୍ଡ କରିବା, ସେ ବାବଦରେ ମଧ୍ୟ ଆପଣମାନେ ଟିକେ ବ୍ରତୀ ହେବେ, ଧ୍ୟାନ ଦେବେ। ମନରେଗାକୁ ଆହୁରି ଆଗକୁ ନେବା, ବ୍ୟାପକ ସଫଳତା ଆଡ଼କୁ ନେବା, ବ୍ୟାପକ ସଫଳତା ଆଡ଼କୁ ନେବା। ବହୁତ ଭଲ କାମ ଆମର ମନରେଗା ଚାଲୁ ଓଡ଼ିଶାରେ, ଏଥିପାଇଁ ମଧ୍ୟ ଉଦ୍ୟମ କରିବା। ଏଥିପାଇଁ ଅନ୍ୟ ଧନ୍ୟବାଦ। ବାକି ଯେତେ ଅଡ଼ିଓ ଭିଡ଼ିଓ ଅଛି, ଯେଉଁ 19 ଜିଲ୍ଲା ହେଇଗଲା, ମୋତେ ବ୍ୟକ୍ତିଗତ ହ୍ୱାଟ୍ସଆପ୍ରେ ହଉ କି କ'ଣ ହଉ, ମୋତେ ଟିକେ ପଠାଇବେ। ମୁଁ 7 8ଟି ଜିଲ୍ଲାର ଅଡ଼ିଓ ଭିଡ଼ିଓ ପାଇଛି, ତାକୁ ୟୁଟ୍ୟୁବରେ ପକାଇଛି। ବାକି ସବୁ କେଉଁଠି କ'ଣ ଟିକେ ଡିଲିଟ୍ ହେଇଯାଇଛି। ମୋର ବ୍ୟକ୍ତିଗତ ହ୍ୱାଟ୍ସଆପ୍ରେ ଟିକେ ପଠାଇବେ। ଆମେ ତାକୁ ସବୁ ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ବା କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା, ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ପହଞ୍ଚାଇବା, ଜିଲ୍ଲାପାଳ ପିଡ଼ିମାନଙ୍କ ପାଖରେ ପହଞ୍ଚାଇବା। ତେଣୁ ଆପଣମାନେ ଟିକେ ତାକୁ ସବୁ ଆମକୁ ପ୍ରଦାନ କରିବେ। ବାକି ଆପଣମାନଙ୍କୁ ଭାରାକ୍ରାନ୍ତ କରୁନାହିଁ। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଗେଇ ଚାଲନ୍ତୁ। ବାକି କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ହେବ, ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବା, ଈଶ୍ୱରଙ୍କ ଆଶୀର୍ବାଦ କାମନା କରିବା। ଆଜି ସମସ୍ତଙ୍କର ମଙ୍ଗଳ କାମନା କରି ଏହି ସୋସିଆଲ ମିଡ଼ିଆରେ ବାର୍ତ୍ତା ଜରିଆରେ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ। ଲକ୍ଷ୍ମୀଧର ବିଶ୍ୱାଳ, ନମସ୍କାର।